ଜଟଣୀ ବ୍ଲକ ଅନ୍ତର୍ଗତ ଛତାବର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ସି ଫୁଡ୍ କମ୍ପାନୀର ଦୂଷିତ ଜଳ ଆସି ନାଳ, ଚାଷ ଜମିକୁ ବିଷାକ୍ତ କରୁଥିବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବାର କଥା, ସେମାନେ ବ୍ୟବହୃତ ପାଣିରେ ପାଖରେ ଥିବା ସି ଫୁଡ୍ କମ୍ପାନୀର ଆମିଷ ପାଣି ଆସି ନାଳରେ ମିଶୁଛି, ଯାହାକୁ ଗ୍ରାମର ଗାଈ ଗୋରୁମାନେ ପିଇ ଅସୁସ୍ଥ ହେଉଛନ୍ତି। ଚାଷ ଜମିରେ ଦୂଷିତ ପାଣି ମିଶି ଫସଲ ନଷ୍ଟ ହେଉଛି। ଏହି ଆମିଷ ପାଣି ଆସି ପ୍ରବଳ ମାତ୍ରାରେ ଆଖପାଖ ଅଞ୍ଚଳରେ ଏକ ଦୂଷିତ ପରିବେଶ ସୃଷ୍ଟି କରିବା ସହ ପ୍ରବଳ ଦୁର୍ଗନ୍ଧ ହେଉଛି। ଗାଈଗୋରୁ, ପକ୍ଷୀମାନେ ଏହି ଦୂଷିତ ଜଳକୁ ପିଇ ଅସୁସ୍ଥ ହେଉଥିବାର ଦେଖିବାକୁ ମିଳୁଛି। ଏହିଭଳି ଗ୍ରାମ ପାଖରେ ଥିବା ଫ୍ଲିପକାର୍ଟ ଅଫିସର ସମସ୍ତ ଆବର୍ଜନା ପାଣି ଆସି ନାଳ ଓ ଚାଷ ଜମିରେ ମିଶୁଛି। ଜାମୁଝରୀ, ଅରିଆଲ, ହରେକୃଷ୍ଣପୁର, ଦୁର୍ଗାପୁର, ଛତାବର, ମଦନପୁର ଗ୍ରାମବାସୀଙ୍କ ଚାଷ ଜମି ଏବେ ଏହି ଦୂଷିତ ପାଣି ଯୋଗୁଁ ଏବେ ନଷ୍ଟ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ଘଟଣାକୁ ତୁରନ୍ତ ହସ୍ତକ୍ଷେପ କରି ଗାଈ ଗୋରୁଙ୍କ ଜୀବନ ରକ୍ଷା ସହିତ ଗ୍ରାମବାସୀଙ୍କ ଚାଷ ଜମିକୁ ଦୂଷିତ ପାଣିରୁ ବଞ୍ଚାଇ ଏକ ସମାଧାନର ବାଟ କରିବା ପାଇଁ ଛତାବର ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୁଁ ଶ୍ରୀ ଧନେଶ୍ୱର ରାଉତରା, ଏକ ସରପଞ୍ଚ, ଛତାବର। ଆଜି ଏଇ ଯେଉଁ ସରକାରଙ୍କର ଚାଷୀ ମାରଣ ନୀତି କୁ ଆମେ ଅନୁଭବ କରି ଆଜି ମଧ୍ୟ ଆମ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛୁ। ଏହି ଛତାବର ଗ୍ରାମ ପଞ୍ଚାୟତ ଜଟଣୀ ବ୍ଲକ ଅଧୀନରେ ଏବଂ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଅବସ୍ଥିତ। ଏହି ଅଞ୍ଚଳ ହେଉଛି ଗୋଟେ ଚାଷୀର ଏରିଆ। ବହୁତ ଜୋରେ ଏଠି ଚାଷ କରାଯାଏ। ଗୋଟିଏ ଚାଷ, ବର୍ଷା ଦିନେ ଚାଷଟା କରାଯାଏ। ଜଙ୍ଗଲ ପାଣିକି ପାହାଡ଼ର କୁ ଯୋଡ଼ି ଡେରାସ ଡ୍ୟାମ୍, ଝୁମକା ଡ୍ୟାମ୍, କଜଳାଗଣ୍ଡ, କଳାଝର, ଏଇଭଳି ତିନି ଚାରିଟି MI project କରାହେଇ ଉପର ମୁଣ୍ଡରେ ସେ ପାଣିକି ନାଳ ମାଧ୍ୟମରେ ଆସି ଗହୀରରେ ମାଡ଼ି, ଚାଷ ଜମିରେ ମାଡ଼ି ଚାଷ କରାଯାଏ। ସେଥିପାଇଁ ଚାଷୀମାନେ ମଧ୍ୟ ସରକାରଙ୍କୁ ରେଭିନ୍ୟୁ ଦିଅନ୍ତି। ଏଠି ଏ ପ୍ରୋଜେକ୍ଟ ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି, ୟା ନାଁ ହେଉଛି କୋରଡ଼ଭଙ୍ଗା ପ୍ରୋଜେକ୍ଟ, MI project. ୟା ଉପରେ ଗୋଟେ ଅଛି ଡିମିରି ପ୍ରୋଜେକ୍ଟ, ତା ଉପରେ ଗୋଟେ ଅଛି ମାନେ ବାଉରୀଶ୍ୱର ପ୍ରୋଜେକ୍ଟ, ତାପରେ ଅଛି ଆମ୍ବବନ୍ଧ ପ୍ରୋଜେକ୍ଟ, ତାପରେ ଅଛି ମାଙ୍କଡ଼ଖିଆ ପ୍ରୋଜେକ୍ଟ, ଲାଷ୍ଟରେ ଅଛି ଡେରାସ। ଏସବୁ ଡେରାସରୁ ପାଣି ଆସି ଏ ଚାଷ ଜମିରେ ମାଡ଼େ ଚତୁର୍ମାସରେ। ଖରାଦିନେ ମଧ୍ୟ ଏଇ ଯେଉଁ MI project ପାଖାପାଖି କିଛି କିଛି ଲୋକ ମଧ୍ୟ ଚାଷ କରିକି ଧାନ ଚାଷ କରନ୍ତି, ବିଭିନ୍ନ ଫସଲ ମଧ୍ୟ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଏ 2, 3, 4 ବର୍ଷ ଭିତରେ ସରକାର ଡେରାସ ଫାର୍ମ ଯେଉଁଠି ଚାଷ ହେଉଥିଲା, ଏଇ ଅଞ୍ଚଳର ବହୁ ଶ୍ରମିକ ସେଠି କାର୍ଯ୍ୟ ପାଉଥିଲେ, ତାକୁ ବନ୍ଦ କରିଦେଇ ଏଗ୍ରିକଲଚର ଅଧୀନରୁ ତାକୁ ନେଇ ସି ଫୁଡ଼୍ ଗୋଟେ ପାର୍କ ଗୋଟେ ତିଆରି କଲେ, ଯାହାଦ୍ୱାରା ସାମୁଦ୍ରିକ ମାଛ, ବିଭିନ୍ନ ସାମୁଦ୍ରିକ ଜୀବକୁ ଆଣି ଏଠି ପ୍ରୋସେସିଂ କରି ଫରେନ୍ ସପ୍ଲାଏ କରିବା ବ୍ୟବସ୍ଥା କରାଗଲା। ଯାହାଦ୍ୱାରା ସେମାନଙ୍କର ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ମଇଳା ପାଣି, ସେ ମାଛଙ୍କର ଯେଉଁ ମାନେ ମଇଳା ପାଣିକି ସେମାନେ ଏ ଡ୍ରେନ୍କୁ ଛାଡ଼ି ଦେଉଛନ୍ତି। ଏ ଡ୍ରେନ୍କୁ ଛାଡ଼ିଦେବା ଦ୍ୱାରା ଟୋଟାଲ୍ ସେ ଡ୍ରେନ୍ଟା ପଲ୍ୟୁଟେଡ଼୍ ହେଉଛି। ପାଣି କୌଣସି ଉପଯୋଗରେ ଆସୁନି। ଗାଈ ପିଇ ପାରୁନାହାନ୍ତି, ପଶୁପକ୍ଷୀ ମଧ୍ୟ ତାକୁ ପିଇ ପାରୁନାହାନ୍ତି, କୌଣସି ବ୍ୟବହାରରେ ଆସୁନି। ଲୋକ ଗାଧଉଥିଲେ, ଲୋକ ତାକୁ ବିଭିନ୍ନ ମାଧ୍ୟମରେ ବ୍ୟବହାର କରୁଥିଲେ, କୌଣସି କାର୍ଯ୍ୟରେ ଆସୁନି। ଗନ୍ଧ, ବିରାଟ ଗନ୍ଧ ମଧ୍ୟ ସେ ନାଳ ହେଉଛି। ସେ ପାଣି ଯେଉଁ ଚାଷ ଜମିରେ ମାଡ଼ି ଯାଉଛି, ସମ୍ପୂର୍ଣ୍ଣ ଚାଷ ଧ୍ୱଂସ ହୋଇଯାଉଛି, ସମ୍ପୂର୍ଣ୍ଣ ଜଳି ଯାଉଛି। ଗଲା ବର୍ଷ ମଧ୍ୟ ସେଇଭଳି ହେଇଥିଲା ଚତୁର୍ମାସରେ। ଏବେ ଯାହା ଜଣାପଡ଼ିଲା, ଯେଉଁ ଖରାଦିନେ ଯେଉଁ ଚାଷୀ କିଛି ଚାଷ କଲେ, ସେଥିରୁ ସ୍ପଷ୍ଟ ଅନୁଭବ ହେଲା ଯେ ଏଇ ପାଣି ମାଡ଼ିଯିବା ଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷ ଏଠି ଧାନ ସବୁ ଫସଲ ହେବା, ଅମଳ ହେବା ସମୟରେ ନଷ୍ଟ ହୋଇଯାଉଛି। ତେଣୁ ଆମେ ସରକାରଙ୍କ ପାଖରେ ଆଜି ଦାବି ରଖିଛୁ, ଜିଲ୍ଲାପାଳଙ୍କୁ ଭେଟିଛୁ, ଆମର ଦାବିପତ୍ର ଦେଇଛୁ, ତୁରନ୍ତ ଏହା ଇନକ୍ୱାରି କରାଯାଉ। ପଲ୍ୟୁସନ୍ କଣ୍ଟ୍ରୋଲ ମାଧ୍ୟମରେ ହେଉ, ଏଗ୍ରିକଲଚର ମାଧ୍ୟମରେ ହେଉ, ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ ଇନକ୍ୱାରି କରି ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯାଉ। ଯଦି ଏହା ନ କରାଯାଏ, ବାଧ୍ୟ ହେଇ ଅଞ୍ଚଳବାସୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଖୋର୍ଦ୍ଧାରୁ ରବି ଡୋରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।